ନୂଆ ମନ୍ତ୍ରୀଙ୍କୁ 60ର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଭିନ୍ନ ଅଞ୍ଚଳ ଟୁର୍ କରି ଲୋକଙ୍କ ସମସ୍ୟା ବୁଝିବା ସହ ସମସ୍ୟାର କର ସମାଧାନ। କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖିବାକୁ ନିର୍ଦ୍ଦେଶ। ବିକାଶମୂଳକ କାମ ପହଞ୍ଚାଇବାକୁ ବି ପରାମର୍ଶ। 2024 ପାଇଁ ଟିମ୍ ବନାଇଲେ ନବୀନ। ମନ୍ତ୍ରିମଣ୍ଡଳରେ ସାମିଲ ହେଲେ 5 ମହିଳା। ପ୍ରମିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିଭାଗ, ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା ଓ ଶିଶୁ ବିକାଶ, ରୀତା ସାହୁଙ୍କୁ ମିଳିଲା ବୟନ ଓ ହସ୍ତଶିଳ୍ପ। ଶପଥ ଗ୍ରହଣ ପରେ ବିଭାଗ ବଣ୍ଟନ। ନିରଞ୍ଜନଙ୍କୁ ଅର୍ଥ, ନବଙ୍କୁ ସ୍ୱାସ୍ଥ୍ୟ, ରଣେନ୍ଦ୍ରଙ୍କ ହାତରେ କୃଷି। ନୂଆ ଚେହେରା ରୋହିତ ପୂଜାରୀ, ପ୍ରୀତି ଘଡ଼େଇ, ଶ୍ରୀକାନ୍ତ ସାହୁଙ୍କୁ ବଡ଼ ଦାୟିତ୍ୱ। ତୁଷାରକାନ୍ତିଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ। ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ବାଦ୍ ପଡ଼ିଲେ ବିବାଦୀୟ ନେତା ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁଙ୍କୁ ମିଳିଲା ନାହିଁ ମନ୍ତ୍ରୀ ପଦ। ନିର୍ବାଚନ ପାଇଁ ବିବାଦର ବୋଝ ଓହ୍ଲାଇଲେ ନବୀନ। ଆଜି ପରିବେଶ ଦିବସରେ କଳାହାଣ୍ଡିର ଖଣ୍ଡୁଆଳ ମାଟିରେ ବକ୍ସାଇଟ୍ ମାଇନିଂକୁ ବିରୋଧ। ହଜାର ହଜାର ଆଦିବାସୀଙ୍କ ପ୍ରତିବାଦ। ନେତୃତ୍ୱ ନେବା ପାଇଁ ପହଞ୍ଚିଲେ ବରିଷ୍ଠ ପରିବେଶବିତ୍ ମେଧା ପାଟକର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକା ସହ ପଶ୍ଚିମ ଦେଶକୁ ରୁଷିଆର ନାଲି ଆଖି। ରାଷ୍ଟ୍ରପତି ପୁଟିନ କହିଲେ, ଦୂରଗାମୀ କ୍ଷେପଣାସ୍ତ୍ର ପ୍ରୟୋଗ କଲେ ଆହୁରି ଜୋରଦାର ଆକ୍ରମଣ କରିବ ରଷିଆ। ବାହାଘର ପରେ ନଗର ପରିକ୍ରମା କଲେ ଦେବଦମ୍ପତି। ହରଗୌରୀଙ୍କ ଆଶୀର୍ବାଦ ନେଲେ ଶ୍ରଦ୍ଧାଳୁ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର ସମେତ ପଶ୍ଚିମ ଓଡ଼ିଶା। ନୂଆ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିଛନ୍ତି ମନ୍ତ୍ରୀମାନେ। ଏହି ଭେଟଘାଟ ସମୟରେ ନବୀନ ନୂଆ ମନ୍ତ୍ରୀଙ୍କୁ 5T ସ୍ଥାନରେ 6T କୁ ଗୁରୁତ୍ୱ ଦେଇଛନ୍ତି। ଏହି ଟି ହେଲା ଟୁର୍। ମୋ ସରକାର କାର୍ଯ୍ୟକ୍ରମରେ ମନ୍ତ୍ରୀମାନଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଟୁର୍ କରି ଲୋକଙ୍କ ସମସ୍ୟା ବୁଝିବା ଓ ସମସ୍ୟା ସମାଧାନ ପାଇଁ ପରାମର୍ଶ ଦିଆଯାଇଛି। କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ବିକାଶମୂଳକ କାମ କିଭଳି ଭାବରେ ସାଧାରଣ ଜନତାଙ୍କ ନିକଟକୁ ବିନା କୌଣସି ଅସୁବିଧାରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। ସେହିପରି ସରକାରଙ୍କ ଯୋଜନାରୁ ଯେପରି କୌଣସି ହିତାଧିକାରୀ ବାଦ୍ ନ ପଡ଼ନ୍ତି, ସେଥିପାଇଁ ମଧ୍ୟ ସେ ପରାମର୍ଶ ଦେଇଥିବା ସୂଚନା ରହିଛି। ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ତେଣୁ ମନ୍ତ୍ରୀଙ୍କ କାମର ପ୍ରଭାବ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରତିଫଳିତ ହେବା ଦରକାର ବୋଲି ନବୀନ ଏହି ଭେଟଘାଟ ବେଳେ ଗୁରୁତ୍ୱ ଦେଇଛନ୍ତି।
ଆଜି ସର୍ବପ୍ରଥମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ମନ୍ତ୍ରୀମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଜିନିଷ ଏ ସମସ୍ତଙ୍କ ପାଇଁ 5T, କିନ୍ତୁ ଆଜି ନୂତନ ଦିଗ୍ଦର୍ଶନ ଦେଇଛନ୍ତି 6T ହେଲା ଟୁରିଂ। ବର୍ତ୍ତମାନ ସମସ୍ତେ କିଭଳି ଭାବରେ ରାଜ୍ୟର ପ୍ରତି କୋଣ ଅନୁକୋଣରେ ପହଞ୍ଚିବେ, ନିଜ ନିଜ ବିଭାଗକୁ ରିଭ୍ୟୁ କରିବେ, ତା ପ୍ରୋଗ୍ରେସକୁ ଦେଖିବେ, କେଉଁଠି କ'ଣ ସମସ୍ୟା ରହିଛି ସମାଧାନ କରିବେ ଏବଂ ଆକ୍ଟିଭେଟ୍ କରିବେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ, ଟୁରିଂ କରିବେ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ୱାର୍ଡ଼ ଲେଭେଲ ସ୍ତରରେ ପହଞ୍ଚିବେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ। ସେ ଦିଗରେ ଆଜି 6T ଆଜି ଏ ଗୁରୁମନ୍ତ୍ର ଦେଇଛନ୍ତି ଆଜି, କାହିଁକିନା ଇଏ ସାଧାରଣ ଲୋକଙ୍କର ସରକାର, ଇଏ ମୋ ସରକାର ଯେଭଳି ଭାବରେ ଆଜି ଲୋକମାନଙ୍କୁ ଆପଣେଇଛି, ଆଜି ଲୋକମାନଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଛି। ଇଏ ସରକାର ହେଉଛି ସାଧାରଣ ଲୋକଙ୍କ ସରକାର, ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
2 ଦିନ ଧରି ରାଜ୍ୟ ରାଜନୀତିରେ ଯେଉଁ ହଲଚଲ ଚାଲିଥିଲା, ତାର ଅନ୍ତ ଘଟିଛି। ନବୀନଙ୍କ ନୂଆ ଟିମ୍ ଶପଥ ଗ୍ରହଣ କରିଛନ୍ତି। ନବୀନଙ୍କ ଏହି ନୂଆ ଟିମ୍ରେ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ବେଳେ 8 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ପୂର୍ବ ମନ୍ତ୍ରିମଣ୍ଡଳର 9 ଜଣଙ୍କୁ ରିପିଟ୍ କରାଯାଇଛି। ତେବେ ନଜର ପକାନ୍ତୁ, କିଏ ପାଇଲେ କେଉଁ ମନ୍ତ୍ରୀ ପଦ।
Shri Jagannath Saraka, Cabinet Minister.
ମୁଁ ଶ୍ରୀ ଜଗନ୍ନାଥ ସାରକା ଈଶ୍ୱରଙ୍କ ନାମରେ ଶପଥ କରିଅଛି ଯେ।
2 ଦିନ ଧରି ରାଜ୍ୟରେ ରାଜନୈତିକ ହଟଚମଟ ଭିତରେ ଶପଥ ନେଇଛନ୍ତି ନବୀନଙ୍କ ନୂଆ ଟିମ୍।
ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର
କିଛି ପୁରୁଣା ମନ୍ତ୍ରୀଙ୍କ ବିଭାଗ ସମାନ ଥିବା ବେଳେ କିଛି ପାଇଛନ୍ତି ନୂଆ ବିଭାଗ। 13 ଜଣ ମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ 8 ଜଣଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା।
Name of God that I will not
ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି, ତା ଉପରେ ନଜର ପକାନ୍ତୁ।
ପ୍ରଥମେ ଜଗନ୍ନାଥ ସାରକା ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତାଙ୍କୁ ମିଳିଥିଲା ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗ। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଓ ସଂସଦୀୟ ବ୍ୟାପାର ମିଳିଥିବା ବେଳେ ନବକିଶୋର ଦାସଙ୍କୁ ପୁଣି ଥରେ ମିଳିଛି ସ୍ୱାସ୍ଥ୍ୟ ବିଭାଗ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିଭାଗ ପରିବର୍ତ୍ତନ ହୋଇଛି। ତାଙ୍କୁ ମିଳିଛି କୃଷି, ମତ୍ସ୍ୟ ଓ ପଶୁପାଳନ। ପ୍ରମିଳା ମଲ୍ଲିକଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ। ଉଷା ଦେବୀ ପାଇଛନ୍ତି ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ବିଭାଗ। ସେହିପରି ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି ଓ ଇସ୍ପାତ ସହ ପୂର୍ତ୍ତ ବିଭାଗ, ପ୍ରତାପ ଦେବଙ୍କୁ ଶିଳ୍ପ ଓ ଶକ୍ତି ବିଭାଗ ମିଳିଥିବା ବେଳେ ଅତନୁ ସବ୍ୟସାଚୀଙ୍କୁ ମିଳିଛି ଯୋଗାଣ ଓ ସମବାୟ ବିଭାଗ। ପ୍ରଦୀପ ଅମାତଙ୍କୁ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ପଞ୍ଚାୟତିରାଜ, ଜଙ୍ଗଲ ଓ ପରିବେଶ ବିଭାଗ ସହ ସୂଚନା ଓ ଲୋକସମ୍ପର୍କ ବିଭାଗ ସମ୍ଭାଳିବେ ଅମାତ। ଟୁକୁନି ସାହୁ ସମ୍ଭାଳିବେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ। ସେହିପରି ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଜନା ଓ ସଂରଚନା ଏବଂ ଅଶୋକ ପଣ୍ଡାଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କ୍ୟାବିନେଟ୍ ପାହ୍ୟା ମିଳିଛି। ଏବେ ନଜର ପକାଇବା ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ପଦ। ସମୀର ରଞ୍ଜନ ଦାସଙ୍କୁ ମିଳିଛି ପୂର୍ବଭଳି ଗଣଶିକ୍ଷା ବିଭାଗ। ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା, ଶ୍ରୀକାନ୍ତ ସାହୁଙ୍କୁ ଶ୍ରମ ଏବଂ ଅଶ୍ୱିନୀ ପାତ୍ର ସମ୍ଭାଳିବେ ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ଭଳି ବିଭାଗ। ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଗ୍ରାମୀଣ ବିକାଶ ଓ ଦକ୍ଷତା ବିକାଶ, ତୁଷାରକାନ୍ତି ବେହେରା କ୍ରୀଡ଼ା, ଯୁବ ବ୍ୟାପାର ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇବେ। ବାସନ୍ତୀ ହେମ୍ବ୍ରମଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି। ରୀତା ସାହୁ ନବୀନଙ୍କର ନୂଆ ଟିମ୍ରେ ସାମିଲ ହୋଇଛନ୍ତି। ତାଙ୍କୁ ମିଳିଛି ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ରାଷ୍ଟ୍ରମନ୍ତ୍ରୀ ପଦ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସତ୍ୟଜିତ ସେଣ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। 2019ରେ ପଞ୍ଚମ ଥର ପାଇଁ ସରକାର ଗଢ଼ିବା ପରେ ଏ ହେଉଛି ନବୀନଙ୍କର ପ୍ରଥମ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ। ତୃତୀୟ ବର୍ଷରେ ଆମୂଳଚୂଳ ପରିବର୍ତ୍ତନ କରି ଦୁଇଟି ଦିଗକୁ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ମନ୍ତ୍ରିମଣ୍ଡଳରୁ ଦାଗୀ ମନ୍ତ୍ରୀଙ୍କୁ ବିଦା କରି ଭାବମୂର୍ତ୍ତି ସଜାଡ଼ିଛନ୍ତି ନବୀନ। ଦ୍ୱିତୀୟରେ ସଂଗଠନକୁ ଆହୁରି ଦୃଢ଼ କରିବା ପାଇଁ କିଛି ଦକ୍ଷ ସଂଗଠକଙ୍କୁ ମନ୍ତ୍ରିମଣ୍ଡଳରୁ ଦୂରରେ ରଖିଛନ୍ତି। ଲକ୍ଷ୍ୟ ରହିଛି 2024 ସାଧାରଣ ନିର୍ବାଚନ।
ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ 2024 ପାଇଁ ପ୍ରସ୍ତୁତି ଆରମ୍ଭ। ପଞ୍ଚମ ପାଳିର ତୃତୀୟ ବର୍ଷ ଅତିକ୍ରମ କରିସାରିଛି ନବୀନ ସରକାର। ଏବେ ଆଗକୁ 2024 ନିର୍ବାଚନ। ଚର୍ଚ୍ଚା ହେଉଛି ନବୀନଙ୍କ ନୂଆ ଟିମ୍ ଏହାକୁ ଆଖି ଆଗରେ ରଖି କରାଯାଇଛି। ଦଳରେ ତାଜାପଣ ଭରିବା ସହ ଭାବମୂର୍ତ୍ତିକୁ ଆହୁରି ଉଜ୍ଜ୍ୱଳ କରି ନିର୍ବାଚନକୁ ସାମ୍ନା କରିବାକୁ ଚାହୁଁଛି ବିଜେଡି। ଗୋଟିଏ ପଟେ ଦଳୀୟ ଭାବମୂର୍ତ୍ତି, ଅନ୍ୟପଟେ ସଂଗଠନକୁ ମଜବୁତ କରିବା, ଏହି ଦୁଇଟି ଦିଗକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରିଛି ଶାସକ ଦଳ।
ଦଳର କିଛି ଆଗ ଧାଡ଼ିର ନେତାଙ୍କୁ ଏଥର ମିଳିନି ମନ୍ତ୍ରୀପଦ। ପଶ୍ଚିମ ଓଡ଼ିଶାର ପ୍ରଭାବଶାଳୀ ନେତା ସୁଶାନ୍ତ ସିଂଙ୍କୁ ମଧ୍ୟ ନବୀନ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନାହାନ୍ତି। କୁହାଯାଉଛି 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଆଉ ଯେଉଁ ନେତାମାନେ ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷ, ସେମାନଙ୍କୁ ମନ୍ତ୍ରିମଣ୍ଡଳ ବାହାରେ ରଖି ସଂଗଠନକୁ ସୁଦୃଢ଼ କରିବାରେ ନିୟୋଜିତ କରାଯାଇଛି।
ନୂଆ ମନ୍ତ୍ରିମଣ୍ଡଳରେ 9 ଜଣଙ୍କୁ ରିପିଟ୍ କରାଯାଇଥିବା ବେଳେ 11 ଜଣଙ୍କୁ ବାଦ୍ ଦିଆଯାଇଛି। କିଛି ମନ୍ତ୍ରୀ ବିବାଦୀୟ ହୋଇଥିବାରୁ ସେମାନଙ୍କୁ ହଟାଇ ଦିଆଯାଇଛି। କିଛି ନେତାଙ୍କୁ ସଂଗଠନ ସମ୍ଭାଳିବାକୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି। ସେହିପରି କିଛି ବରିଷ୍ଠ ନେତା ଯେଉଁମାନେ ମନ୍ତ୍ରୀପଦ ପାଇଁ ଆଶାୟୀ ଥିଲେ, ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇନାହିଁ।
ଚର୍ଚ୍ଚା ହେଉଛି ନବୀନଙ୍କ ନୂଆ ଟିମ୍ ଶପଥ ନେବା ସହ 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ବିଜେଡି। ଯେଉଁ ନେତାମାନଙ୍କ ବିରୋଧରେ ଅଭିଯୋଗ ରହିଛି, ଯେଉଁ ନେତାମାନେ ବିରୋଧୀଙ୍କ ଟାର୍ଗେଟରେ ରହିଛନ୍ତି, ସେମାନଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଲକ୍ଷ୍ୟ ରହିଛି 2024 ନିର୍ବାଚନ ପୂର୍ବରୁ ଦଳର ଭାବମୂର୍ତ୍ତିକୁ ଉପରକୁ ଉଠାଇବା।
ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ବିବାଦୀୟ ହୋଇପଡ଼ିଥିଲେ ଦିବ୍ୟଶଙ୍କର ମିଶ୍ର। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କୁ ଘେରିଥିଲେ ବିରୋଧୀ। ଜ୍ୟୋତି ପାଣିଗ୍ରାହୀ ମଧ୍ୟ ବିବାଦୀୟ ଥିଲେ। ପରୀ ହତ୍ୟା ମାମଲାରେ ଅରୁଣ ସାହୁଙ୍କ ବିରୋଧରେ ତମ୍ବି ତୋଫାନ କରିଥିଲେ ବିରୋଧୀ। ଏମାନଙ୍କୁ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ମିଳିନାହିଁ। ଚର୍ଚ୍ଚା ହେଉଛି 2024 ନିର୍ବାଚନ ପୂର୍ବରୁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ। ଦଳୀୟ ଭାବମୂର୍ତ୍ତିରେ ଯେପରି କୌଣସି ଦାଗ ନ ଲାଗିବ, ସେଥିପାଇଁ ଉଦ୍ୟମ କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସତ୍ୟଜିତ ସିଂହ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ କଥା ଉପରେ ଯିବା। ସାଧାରଣ ଭାବରେ ଲୋକମାନଙ୍କ ମନରେ ପ୍ରଶ୍ନ ଆସେ ଯେ ମିନିଷ୍ଟର ବା ମନ୍ତ୍ରୀମାନେ କେତେ ଟଙ୍କା ସ୍ୟାଲେରୀ ପାଆନ୍ତି।
କେତେ ଦରମା ପାଆନ୍ତି ଏବଂ କେଉଁ ବାବଦରେ କେତେ ଟଙ୍କା ପାଆନ୍ତି, ତା ଉପରେ ନଜର ପକାଇବା ଯେ ମନ୍ତ୍ରୀମାନେ କେତେ ଟଙ୍କା ଦରମା ପାଆନ୍ତି। କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀଙ୍କ ସୁବିଧା, କ୍ୟାବିନେଟ୍ ମନ୍ତ୍ରୀ 40,000 ଟଙ୍କା ପାଇଥାନ୍ତି ଏବଂ ଯଦି ଆମେ ଦେଖିବା କାର ଭତ୍ତା ପାଇଁ 17,000 ଟଙ୍କା ପାଇଥାନ୍ତି କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ। ଉଭୟଙ୍କର ଯଦି ଆମେ ଦେଖିବା କାର ଭତ୍ତା ସମାନ ରହିଛି। ଯଦି ବ୍ୟକ୍ତିଗତ ଖର୍ଚ୍ଚ ଭତ୍ତା ଦେଖିବା, କ୍ୟାବିନେଟ୍ ମନ୍ତ୍ରୀ 40,000, ରାଷ୍ଟ୍ରମନ୍ତ୍ରୀ ମଧ୍ୟ 40,000 ଟଙ୍କା ପାଇଥାନ୍ତି। ଆଉ ଯେଉଁ ସବୁ ସୁବିଧା ରହିଛି ସେଇ ସୁବିଧା ଉପରେ ମଧ୍ୟ ନଜର ପକାଇ ନେବା। ଗୃହରେ ଉପସ୍ଥିତ ରହିଲେ 800 ଟଙ୍କା ମିଳେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ। ଯଦି ଆମେ ଦୈନିକ ଖର୍ଚ୍ଚ କଥା କହିବା, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବି 1500 ଟଙ୍କା ଏବଂ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ମଧ୍ୟ 1500 ଟଙ୍କା ମିଳିଥାଏ। ଅନ୍ୟପଟେ ଆମେ ଦେଖିବା ଗସ୍ତ ଖର୍ଚ୍ଚ 15 ଟଙ୍କା ପ୍ରତି କିଲୋମିଟର ରାଜ୍ୟ ଭିତରେ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ସମାନ ଗସ୍ତ ଖର୍ଚ୍ଚ ମିଳିଥାଏ। ଅନ୍ୟପଟେ ଟେଲିଫୋନ ଖର୍ଚ୍ଚ ଯଦି ଆମେ ଦେଖିବା, କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମାସିକ 15,000 ଟଙ୍କା ମିଳିଥାଏ ଟେଲିଫୋନ ଖର୍ଚ୍ଚ ପାଇଁ। ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଗାଡ଼ି କିଣିବାକୁ ଅଗ୍ରିମ 8% ସୁଧରେ 5 ଲକ୍ଷ ଯାଏଁ ଋଣ ମିଳିଥାଏ। ଅନ୍ୟପଟେ ବିଜୁଳି ବିଲ୍ରେ ରିହାତି ରହିଥାଏ, ମୋଟ ବିଲ୍ର 40% ରିହାତି ରହିଥାଏ। ଯଦି ଆମେ ଦେଖିବା କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀଙ୍କର 2000 ଟଙ୍କା ମାସିକ ରିଫ୍ରେଶମେଣ୍ଟ ଖର୍ଚ୍ଚ ମଧ୍ୟ ମିଳିଥାଏ ସିଧାସଳଖ ଭାବରେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ। ଖବରକାଗଜ ଖର୍ଚ୍ଚ ଦୈନିକ 4ଟି ଇଂରାଜୀ ଏବଂ ଓଡ଼ିଆ ଖବରକାଗଜ ପାଇଁ ଦୈନିକ ଖର୍ଚ୍ଚ ମିଳିଥାଏ। ଅନ୍ୟପଟେ ଯଦି ଆମେ ଆବାସର କଥା କହିବା, ମାଗଣା ସରକାରୀ କ୍ୱାର୍ଟର୍ସ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ମିଳିଥାଏ। ଏବଂ ଦରମାର କଥା ଯଦି ଆମେ କହିବା, କ୍ୟାବିନେଟ୍ ମନ୍ତ୍ରୀଙ୍କୁ 40,000 ଟଙ୍କା ଦରମା ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ 38,000 ଟଙ୍କା ଦରମା ମିଳିଥାଏ। କାହିଁକି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ଅରୁଣ ସାହୁ, ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ପ୍ରମୁଖ ନେତା? ପରୀ, ମାହାଙ୍ଗା ଡବଲ ମର୍ଡର ପାଖରୁ ଆରମ୍ଭ କରି ମମିତା ମେହେର ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଥିଲେ ଏହି ସବୁ ମନ୍ତ୍ରୀ, ଯାହାକି ସରକାରଙ୍କୁ ବିବାଦୀୟ କରିଦେଇଥିଲା। ଯଦିଓ ସେତେବେଳେ ଏମାନଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ, କିନ୍ତୁ ସେତେବେଳେ କିଛି ପଦକ୍ଷେପ ନେଇନଥିଲେ ସୁପ୍ରିମୋ। ଏବେ ବିବାଦୀୟ ମନ୍ତ୍ରୀଙ୍କୁ ଆଉଟ୍ କରି ବଡ଼ ସନ୍ଦେଶ ଦେଇଛନ୍ତି ନବୀନ। ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ଏହି ନେତାଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା। ଇଏ ହେଉଛି ଲୋକସେବା ଭବନରେ ଶପଥ ଗ୍ରହଣ ସମାରୋହ ବେଳେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ପ୍ରତାପ, ଦିବ୍ୟଶଙ୍କର ଓ ଜ୍ୟୋତି ପାଣିଗ୍ରାହୀ କଥାବାର୍ତ୍ତା କରୁଥିବା ସମୟର ଦୃଶ୍ୟ। ଚର୍ଚ୍ଚା ହେଉଛି ବିବାଦୀୟ ହୋଇପଡ଼ିଥିବାରୁ ଏହି ମନ୍ତ୍ରୀମାନଙ୍କୁ ବାଦ୍ ଦେଇଛନ୍ତି ନବୀନ, କାରଣ ଏହି ଟିମ୍ 2024 ପାଇଁ ପ୍ରସ୍ତୁତ ହୋଇଛି। କଳାହାଣ୍ଡି ମମିତା ମେହେର ମୃତ୍ୟୁ ମାମଲାରେ ଦିବ୍ୟଶଙ୍କର ମିଶ୍ର ବିବାଦ ଘେରକୁ ଆସିଥିଲେ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ତାଙ୍କର ଘନିଷ୍ଠତାକୁ ନେଇ ଓଡ଼ିଶା ରାଜନୀତିରେ ଝଡ଼ ଦେଖାଦେଇଥିଲା। ସେପଟେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦୀୟ ହୋଇପଡ଼ିଥିଲେ ପ୍ରତାପ ଜେନା। କୁଳମଣି ବରାଳ ହତ୍ୟାକାଣ୍ଡରେ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏହାକୁ ନେଇ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଥିଲା। ନୟାଗଡ଼ର ପରୀ ମୃତ୍ୟୁ ମାମଲାରେ ଅରୁଣ ସାହୁଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବିରୋଧୀ। ଏହାକୁ ନେଇ ତୁମ୍ବି ତୋଫାନ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରକୃତ ହତ୍ୟାକାରୀ ଧରା ପଡ଼ିଥିଲା ଏବଂ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗର କୌଣସି ପ୍ରମାଣ ମିଳିନଥିଲା।
ଅବଶ୍ୟ କୌଣସି ଅଭିଯୋଗକୁ ନେଇ ସିଧା ପ୍ରମାଣ ମିଳିନଥିଲେ ମଧ୍ୟ ରାଜନୈତିକ ବିବାଦ ଛାଇ ରହିଥିଲା। ସରକାର ଏହି ବିବାଦକୁ ନେଇ କୌଣସି ପଦକ୍ଷେପ ନେଇନଥିଲେ। ସେହି ବିବାଦର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି ବୋଲି ଚର୍ଚ୍ଚା ହେଉଛି।
ମାହାଙ୍ଗା ଡବଲ ମର୍ଡର, ପରୀ ମୃତ୍ୟୁ ଓ ମମିତା ମେହେର ମୃତ୍ୟୁ ପ୍ରସଙ୍ଗ ପଞ୍ଚାୟତ ଓ ପୌର ନିର୍ବାଚନରେ କୌଣସି ପ୍ରଭାବ ପକାଇନଥିଲା। ତା ସତ୍ତ୍ୱେ ଏହି ପ୍ରସଙ୍ଗ ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାହାଙ୍ଗା ଯାଇ ଏହି ପ୍ରସଙ୍ଗକୁ ଉଠାଇଥିଲେ। ତେଣୁ ଆଗକୁ ଯେଭଳି ଏହି ପ୍ରସଙ୍ଗ ନ ଉଠିବ ତାକୁ ଦୃଷ୍ଟିରେ ରଖି ବୋଧହୁଏ ନବୀନ ପଟ୍ଟନାୟକ କୌଣସି ରିସ୍କ ନେବାକୁ ଚାହିଁନାହାନ୍ତି।
ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ସୁଶାନ୍ତ ସିଂ। କୌଣସି ବିବାଦ ପାଇଁ ନୁହଁ, ବରଂ ପଶ୍ଚିମ ଓଡ଼ିଶାରେ ସଂଗଠନର ଦାୟିତ୍ୱ ନେବା ପାଇଁ ସୁଶାନ୍ତଙ୍କୁ ବାଦ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି।
ପଶ୍ଚିମ ଓଡ଼ିଶାରେ ବିଜେଡିର ଟାଣୁଆ ନେତା ହେଉଛନ୍ତି ସୁଶାନ୍ତ ସିଂ। ସମ୍ପୃକ୍ତ ଅଞ୍ଚଳରେ ଦଳକୁ ସଜାଡ଼ିବାରେ ସୁଶାନ୍ତ ସିଂଙ୍କ ପ୍ରମୁଖ ଭୂମିକା ରହିଛି। ଦିନେ ପଶ୍ଚିମ ଓଡ଼ିଶାକୁ ବିଜେପିର ଗଡ଼ ବୋଲି କୁହାଯାଉଥିଲା। ଏବେ କିନ୍ତୁ ବିଜେଡି ଅନେକାଂଶରେ ଏହି ଅଞ୍ଚଳରେ ନିଜ ସ୍ଥିତିକୁ ସୁଦୃଢ଼ କରିଛି। ବିଜେପୁର ଓ ବ୍ରଜରାଜନଗର ଭଳି ଉପନିର୍ବାଚନରେ ଦଳ ଅଧିକ ଭୋଟ ବ୍ୟବଧାନରେ ଜିତିଛି। ତେଣୁ ସୁଶାନ୍ତଙ୍କୁ ପଶ୍ଚିମ ଗଡ଼ ଜଗିବା ପାଇଁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମ୍ପୁଛି ସମ୍ବଲପୁରର ଶୀତଳ ଷଷ୍ଠୀ। ଦେବ ଦମ୍ପତିଙ୍କର ବାହାଘର ଶେଷ ହେବା ପରେ ଆଜି ରାତିରେ ହେବ ନଗର ପରିକ୍ରମା। ସମ୍ବଲପୁରର ନନ୍ଦପଡ଼ା, ବଡ଼ବଜାର, ମୁଦିପଡ଼ା, ଠାକୁରପଡ଼ା ଓ ଝାଡ଼ୁଆପଡ଼ାରେ ଆଜି ରାତି 12ଟାରେ ଏହି ଶୋଭାଯାତ୍ରା ବାହାରିବ। ଏହା ପୂର୍ବରୁ ଆଜି ସକାଳେ ଶେଷ ହୋଇଥିଲା ଶିବ ପାର୍ବତୀଙ୍କ ବାହାଘର। ବ୍ରହ୍ମ ମୁହୂର୍ତ୍ତରେ ସବୁ କମିଟିର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। କରୋନା କଟକଣା ପାଇଁ 2 ବର୍ଷ ହେବ ଶୀତଳଷଷ୍ଠୀ ଯାତ୍ରା ବନ୍ଦ ରହିଥିଲା। ଚଳିତ ଥର କଟକଣା ହଟିଥିବାରୁ ବହୁ ଆଡମ୍ବରପୂର୍ଣ୍ଣ ସହିତ ବିବାହ ସମ୍ପନ୍ନ ହୋଇଛି।
କୁହାଯାଉ, ସାକ୍ଷୀ ଗୋପୀନାଥଙ୍କ କଥା କୁହାଯାଉ, ପଛରେ ଆପଣ।
ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇଛନ୍ତି। ବିଭିନ୍ନ ପଡ଼ା ବୁଲି ମନ୍ତ୍ରୀ ପରିଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ସହିତ ଏହାର ପ୍ରଚାର ପ୍ରସାର କିଭଳି ଆନ୍ତର୍ଜାତୀୟ ସ୍ତରରେ କରିହେବ ସେ ନେଇ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ସମ୍ବଲପୁର ଉତ୍ସବ ମୁଖର, ତା ସହିତ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର, ଶୀତଳଷଷ୍ଠୀ ଯାତ୍ରା ଚାଲିଛି ଏବଂ ଦେବ ଦମ୍ପତି ପରିକ୍ରମା କରୁଛନ୍ତି, ନଗର ପରିକ୍ରମା। କ'ଣ ଅପଡେଟ୍ ଆସୁଛି ଏବଂ କେମିତି ରହିଛି ମାହୋଲ?
ଦେଖନ୍ତୁ ମାନସ, ବର୍ତ୍ତମାନ ନବଦମ୍ପତି ଯେଉଁ ଥିଲେ ବେଦୀରେ ଦର୍ଶନ ଦେଉଥିଲେ ପାର୍ବତୀଙ୍କୁ ବିଦାକି ପରେ, ବର୍ତ୍ତମାନ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଶିବାଳୟ ଗୁଡ଼ିକରେ ନିଜେ ଭଗବାନ ଶିବ, ମାତା ପାର୍ବତୀ ଅଛନ୍ତି। ଆମେ ବାଲେଙ୍କେଶ୍ୱର ବାବାଙ୍କର ମନ୍ଦିର ପରିସରରେ ଅଛୁ। ଏଠି ବର୍ତ୍ତମାନ ବାଲେଙ୍କେଶ୍ୱର ବାବାଙ୍କୁ ସଜା ଚାଲିଛି, ତାର ସିଧାସଳଖ ଚିତ୍ର ଦେଖୁଥିବେ। ଯେହେତୁ ରାତି 12ଟା ପରେ ମହାଆଳତୀ ହେବ, ମହାଆଳତୀ ହେଲା ପରେ ଯେଉଁ ଦର୍ଶନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ, ସେଇ ଦର୍ଶନ ଦେବେ ଭଗବାନ ଆଉ ନଗର ପରିକ୍ରମାରେ ବାହାରିବେ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ଇଏ ଗୋଟେ ବଡ଼ ଶୋଭାଯାତ୍ରା ଆରମ୍ଭ ହୁଏ ଆଉ ଆଜି ରାତି 12ଟାରୁ ଶୋଭାଯାତ୍ରା ହେବ। ଆମ ସହିତ ଆଲୋଚନା କରିବା ବରିଷ୍ଠ ସଭ୍ୟ ଜଣେ ଅଛନ୍ତି। ସାର୍, କ'ଣ କ'ଣ ମହାପ୍ରଭୁଙ୍କୁ ସଜାଯାଏ, କ'ଣ କ'ଣ ଭେଷ କରାଯାଏ ଆଜି, ଯେହେତୁ ଆଉ କିଛି ସମୟ ପରେ ରାତି 12ଟା ପରେ ଯୁଗଳ ମୂର୍ତ୍ତି ଦର୍ଶନ ନଗର ପରିକ୍ରମା କରିବେ?
ବର୍ତ୍ତମାନ ତ ଘଣ୍ଟେ ଆଗରୁ ମହାପ୍ରଭୁ, ମାତା ପାର୍ବତୀ ଏବଂ ଭଗବାନ ଶିବ ତାଙ୍କର ଶ୍ୱଶୁର ଘରୁ, ମାତା ପିତା ଘରୁ ଆସିଲେ। ତାରପରେ ଲାଇନ୍ଟା ପଳେଇଗଲା। ଲାଇନ୍ ପଳେଇଗଲା ପରେ ସବୁ କାମ ବନ୍ଦ ହେଇଗଲା। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ତକ ଲାଇନ୍ ପଳେଇଗଲା।
ବର୍ତ୍ତମାନ କ'ଣ କ'ଣ କାମ ଚାଲେ ସାର୍?
ବର୍ତ୍ତମାନ ଭେଷ ତ ସେଇଟା ହେଇଛନ୍, ଆଉ ଟିକେ ଫୁଲ ଇତ୍ୟାଦି ସବୁ, ଫୁଲ, ବେଲପତ୍ର ଏବଂ ଯାହା କିଛି ଅଳଙ୍କାର ସବୁ ବାକି ଅଛି, ତାକୁ ଭଲ କରି ଶିବ ଏବଂ ପାର୍ବତୀଙ୍କୁ ପରିଧାନ କଲା ପରେ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ହେଲା ପରେ ଯାତ୍ରା ବାହାରିବ।
ନିହାତି ପରେ ପରିଧାନ କଲା ପରେ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ପରେ ଏ ଶୋଭାଯାତ୍ରା ବାହାରିବ। ଯାହା ସୂଚନା ରହୁଛି, ଦିନ ରାତି 12ଟାରେ ଶୋଭାଯାତ୍ରା ବାହାରିବ। ଯେହେତୁ ରାତି 12ଟାରେ ମଙ୍ଗଳ ଆଳତୀ ହେବ, ଯୁଗଳ ମୂର୍ତ୍ତିଙ୍କ ଆଳତୀ ହେବ, ତାପରେ ନଗର ପରିକ୍ରମା କରିବେ। ଆସନ୍ତାକାଲି ସନ୍ଧ୍ୟା 5ଟାରୁ 6ଟା ଭିତରେ ମନ୍ଦିର ପ୍ରବେଶ କରିବେ। ମାନସ।
ବିଷ୍ଣୁ, ଆପଣ ଦେଖାଉଥିଲେ ଯେ ଶାଶୁ ଘରକୁ ଆସିଯାଇଛନ୍ତି ପାର୍ବତୀ ଏବଂ ରାତିରେ ଉଭୟ ଦମ୍ପତି ନଗର ପରିକ୍ରମା କରିବେ ଏବଂ ଭକ୍ତ ତାଙ୍କୁ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବିଶ୍ୱ ପରିବେଶ ଦିବସରେ କଳାହାଣ୍ଡି ଜିଲ୍ଲା ଖଣ୍ଡୁଆଳମାଳରେ ବକ୍ସାଇଟ୍ ଖନନକୁ ତୀବ୍ର ବିରୋଧ। ବକ୍ସାଇଟ୍ ଖଣି ପାଇଁ ନିଲାମ ହୋଇଥିବା ଖଣ୍ଡୁଆଳମାଳି ଖଣି ଲିଜ୍କୁ ବାତିଲ ଦାବିରେ ହଜାର ହଜାର ଆଦିବାସୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହାର ନେତୃତ୍ୱ ନେଇଥିଲେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର। କର୍ଲାପାଟ ରିଜର୍ଭ ଫରେଷ୍ଟ ସୀମାର ପେରୁ ମଞ୍ଜିଠାରେ ଖଣ୍ଡୁଆଳ ମାଳି ସୁରକ୍ଷା ସମିତି ପକ୍ଷରୁ ବିଶାଳ ଜନସମାବେଶ ଆୟୋଜିତ ହୋଇଛି। ଜଙ୍ଗଲବାସୀଙ୍କ ଜୀବିକା ଓ ଇନ୍ଦ୍ରାବତୀ ନାଗାବାଳୀ ନଦୀକୁ ପାଣି ଯୋଗାଉଥିବା 350ଟି ଝରଣାର ସୁରକ୍ଷା ପାଇଁ ଖଣି ଖନନ ନିଷ୍ପତ୍ତି ସବୁଦିନ ପାଇଁ ବାତିଲ କରିବାକୁ ଦାବି ହୋଇଛି। ସରକାର 2021ରେ ଖଣି ନିଲାମ କରିବା ପୂର୍ବରୁ ଖଣି ବିରୋଧୀ ସଂଘ ଆନ୍ଦୋଳନ କରିଆସୁଛି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏହା ଭିତରେ 100 ଦିନ ଟପିଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନି। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରକୁ ଚେତାବନୀ ଦେଇଛନ୍ତି। ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇବା ଘଟଣାର ପରିଣତି ଭୟଙ୍କର ହେବ ବୋଲି ଚେତେଇ ଦେଇଛନ୍ତି ପୁଟିନ। ରୁଷ ରାଷ୍ଟ୍ରପତି କହିଛନ୍ତି, ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇବା ଅର୍ଥ ହେଉଛି ସଂଘର୍ଷ ଅବଧିକୁ ଆହୁରି ବଢ଼ାଇବା। ରବିବାର ପୁଟିନ କହିଛନ୍ତି, ୟୁକ୍ରେନକୁ ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ର ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇ ଦେଲେ ମସ୍କୋ ଚୁପ୍ ବସିବ ନାହିଁ, ନୂଆ ଟାର୍ଗେଟ ଉପରେ ଆକ୍ରମଣ କରିବ। ରୁଷ ପାଖରେ ଥିବା ଅସ୍ତ୍ରର ଉଚିତ ବ୍ୟବହାର କରି ଜବାବ ଦିଆଯିବ ବୋଲି କହିଛନ୍ତି ପୁଟିନ। ହେଲେ ସେ ସ୍ପଷ୍ଟ କରିନାହାନ୍ତି ନୂଆ ଟାର୍ଗେଟ କହିଲେ କେଉଁ ଅଞ୍ଚଳ।
ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରଠୁ ପାଶ୍ଚାତ୍ୟ ଦେଶ ସମେତ ଆମେରିକା ୟୁକ୍ରେନକୁ ସମର୍ଥନ କରୁଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ର ଏହି ଯୁଦ୍ଧରେ ସିଧାସଳଖ ସାମିଲ ହୋଇନାହାନ୍ତି, କିନ୍ତୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଜୋରଦାର ସମର୍ଥନ ଦେଉଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ରର ଅସ୍ତ୍ରଶସ୍ତ୍ର ସହାୟତାରେ ରୁଷିଆକୁ ଜୋରଦାର ଟକ୍କର ଦେଉଛି ୟୁକ୍ରେନ। ଏହା ପୂର୍ବରୁ ମଧ୍ୟ ଆମେରିକା ସମେତ ନାଟୋ ରାଷ୍ଟ୍ର ସମୂହକୁ ରୁଷ ୟୁକ୍ରେନ ସଂଘର୍ଷରୁ ଦୂରେଇ ରହିବାକୁ ଧମକ ଦେଇସାରିଛନ୍ତି ଭ୍ଲାଦିମିର ପୁଟିନ।